୨୦୧୭ରୁ ୨୦୨୨ ମୁଣ୍ଡପିଛା ଆୟ ବୃଦ୍ଧିରେ ଏକାଧିକ ଡବଲ ଇଞ୍ଜିନ ସରକାରକୁ ପଛରେ ପକାଇଥିଲା ଓଡ଼ିଶା। ସାରା ଦେଶରେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରାଜ୍ୟର ନିଟ୍ ଘରୋଇ ଉତ୍ପାଦ ତୁଳନାରେ ମୁଣ୍ଡପିଛା ଆୟ ବଢ଼ାଇଥିଲା 22.99%। ଏହି କଥା ପ୍ରକାଶ କରିଛି ଦେଶର ଏକ ପ୍ରତିଷ୍ଠିତ ସର୍ଭେ ସଂସ୍ଥା ଇଣ୍ଡିଆନ୍ ଟେକ୍ ଆଣ୍ଡ ଇନଫ୍ରା। ବିଜେଡି ଶାସନରେ ନଥିଲେ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନ ଅମଳ କଥା ଏବେ ବି ଚର୍ଚ୍ଚାରେ। ପୂର୍ବ ସରକାର ସମୟରେ ଲୋକଙ୍କ ପାଇଁ ହୋଇଥିବା ଜନକଲ୍ୟାଣକାରୀ ଯୋଜନାର ନଜିର ଭାରତ ସରକାରଙ୍କ ନୀତି ଆୟୋଗ ଅନ୍ୟ ରାଜ୍ୟକୁ ଅନୁପାଳନ ନେଇ ସୁପାରିଶ କରିଥିଲେ। ଖାଦ୍ୟ ସୁରକ୍ଷାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ, ସହରାଞ୍ଚଳର ଗରିବଙ୍କୁ ରୋଜଗାର ଏବଂ ମହିଳାଙ୍କ ଆର୍ଥିକ ବିକାଶ ନେଇ ନବୀନ କରିଥିଲେ ବହୁବିଧ ଯୋଜନା।
୨୦୦୦ ମସିହାରେ ଯେତେବେଳେ ନବୀନ ପଟ୍ଟନାୟକ ଶାସନ ଭାର ଗ୍ରହଣ କରିଥିଲେ, ସେତେବେଳେ ଆମର ପର୍ କ୍ୟାପିଟା ଇନକମ୍ ପାଖାପାଖି 10,000 ଥିଲା। ବର୍ତ୍ତମାନ ଯେବେ ଛାଡ଼ିକି ଗଲେ ପାଖାପାଖି ଲକ୍ଷେ 65, ମାନେ ପର୍ କ୍ୟାପିଟା ଇନକମ୍ ଗ୍ରୋଥରେ 16 ଟାଇମ୍ସ ଗ୍ରୋ କରିଥିଲେ। କୁହାହେଉଛି per capita net state domestic ପ୍ରଡକ୍ଟରେ ଓଡ଼ିଶା 4 ନମ୍ବରରେ ଅଛି, 23% ଗ୍ରୋଥ୍ କରୁଛି। ସେଇଟା ତାର ମୋହର। ଆପଣ ନୀତି ଆୟୋଗ ରିପୋର୍ଟ ନେଇଯାଆନ୍ତୁ, Prime Minister Economic Advisory Council report ନେଇଯାଆନ୍ତୁ, NCAER report ନେଇଯାଆନ୍ତୁ, RBI report ନେଇଯାଆନ୍ତୁ, ସବୁ ରିପୋର୍ଟ ଗୋଟେ ମୋହର ମାରୁଛି କି ପର୍ କ୍ୟାପିଟା ଇନକମ୍ ଇନକ୍ରିଜ୍ରେ ନବୀନ ମଡେଲ ଅଫ୍ ଡେଭଲପମେଣ୍ଟ ସବୁଠୁ ବେଷ୍ଟ ଥିଲା।
ସର୍ଭେ ଅନୁଯାୟୀ ତେଲେଙ୍ଗାନା ମୁଣ୍ଡପିଛା ଆୟ ବୃଦ୍ଧିରେ ପ୍ରଥମ ସ୍ଥାନରେ ରହିଛି, ତାମିଲନାଡୁ ଦ୍ୱିତୀୟ ଏବଂ କର୍ଣ୍ଣାଟକ ତୃତୀୟ ସ୍ଥାନରେ ରହିଛି। ଓଡ଼ିଶାର ସ୍ଥାନ ରହିଛି 4 ନମ୍ବରରେ। ବିଜେପି ଶାସିତ ରାଜ୍ୟ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶ ରାଜ୍ୟ ବି ନିଟ୍ ମୁଣ୍ଡପିଛା ଆୟ ବୃଦ୍ଧିରେ ଓଡ଼ିଶାର ସମକକ୍ଷ ହୋଇପାରିନଥିଲେ। ଗରିବଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୁକ୍ତା ଯୋଜନା, ନିର୍ମାଣ ଶ୍ରମିକଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରି ଆର୍ଥିକ ଅନଗ୍ରସରଙ୍କ ଆୟ ବୃଦ୍ଧିରେ ବଡ଼ ଭୂମିକା ରହିଥିବା ନବୀନ ମଡେଲ ବୋଲି ବୁଦ୍ଧିଜୀବୀ କହିଛନ୍ତି।
ଆମେ ଯେଉଁ କହୁଛେ ଯେ ଆମର ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ମଧ୍ୟ ବହୁ ପରିମାଣ ବଢ଼ିଲା। ଆମେ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କଲେ, ଯେଉଁ Make in Odia, actual Make in Odisha ଯେଉଁ କନକ୍ଲେଭ୍ କଲେ, ସେଥିରେ ଗୁଡ଼ାଏ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କଲେ, ସିଏ ମଧ୍ୟ ଆମର ଆଉଟପୁଟ୍କୁ ବଢ଼େଇଲା। ତେଣୁ ଏ ସବୁ ଜିନିଷ ଗୁଡ଼ାକ ଆମର ଗୋଟେ ଜିନିଷ ହେଉଛି ମ୍ୟାନୁଫ୍ୟାକ୍ଚରିଂ ଆଉଟପୁଟ୍ କାଫି ପରିମାଣରେ ବଢ଼ିଛି। ତାପରେ ବିଭିନ୍ନ ଯେଉଁ ଖର୍ଚ୍ଚ ହେଇଛି, ପ୍ରୋଗ୍ରାମ ଏକ୍ସପେଣ୍ଡିଚର ହେଇଛି, ମାନେ ସେଥିରେ ମଧ୍ୟ ଆମର ଆଉଟପୁଟ୍ରେ ମଧ୍ୟ ନିର୍ଦ୍ଦେଶନ ହେଇଛି। ପ୍ଲସ୍ ତା ସହିତ ଯେଉଁ କ୍ୟାପିଟାଲ ଏକ୍ସପେଣ୍ଡିଚର ହେଇଛି, ସେଥିରେ ମଧ୍ୟ ଆଉଟପୁଟ୍ରେ ନିର୍ଦ୍ଦେଶନ ହେଇଛି। ତେଣୁ ଏ ସବୁ ସମ୍ଭବ ହେଇପାରିଛି ଯେତେବେଳେ ଆମର ଫିସ୍କାଲ ମ୍ୟାନେଜମେଣ୍ଟଟାକୁ ଆମେ ବେଟର କରିପାରିଛେ। ରେଭିନ୍ୟୁ ଏନହାନ୍ସମେଣ୍ଟ ଯେଉଁଟା ଆମେ କହୁଛେ ଯେ ରେଭିନ୍ୟୁ ଏନହାନ୍ସମେଣ୍ଟ ମେଜର୍ସଟାକୁ ବହୁତ ଷ୍ଟ୍ରେସ୍ ଦେଇଛେ।
ତ ବିଗତ ସରକାର ଯେଉଁ ଥିଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ସରକାର ଆକ୍ଚୁଆଲି ଦେଖିବାକୁ ଗଲେ ବହୁତ ଜିନିଷ ହେଇଥିଲା। ଆପଣ ସବୁ ଦିଗରେ, ସବୁ କ୍ଷେତ୍ରରେ ସେ ପ୍ରାଧାନ୍ୟ ଦେଇଥିଲେ। ସେ ଇନଫ୍ରାଷ୍ଟ୍ରକ୍ଚର କୁହନ୍ତୁ, ହସ୍ପିଟାଲ କୁହନ୍ତୁ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ସବୁଟାକୁ ଆଖି ଆଗରେ ରଖି ସେମାନେ ଆକ୍ଚୁଆଲି କାମ କରୁଥିଲେ। ଆଣ୍ଡ ବିଗତ ଦିନରେ ତା ରେଜଲ୍ଟ ବି ଲୋକ ରାଜ୍ୟବାସୀ ପାଇଛନ୍ତି। ଆପଣ ସେ ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ କୁହନ୍ତୁ ବା ଯେକୌଣସି ଜିନିଷ, ଗରିବ ଲୋକ ହଉ, ମଧ୍ୟବିତ୍ତ ଲୋକ, ସମସ୍ତେ ତାର ସୁଯୋଗ ପାଉଥିଲେ, ସୁବିଧା ପାଉଥିଲେ।
ରାଜ୍ୟର ପ୍ରଗତିରେ ପୂର୍ବ ସରକାରଙ୍କ ଅବଦାନକୁ ଏବେ ବି ଲୋକେ ମନେ ପକାଉଛନ୍ତି। ମହାମାରୀ ହେଉ କିମ୍ବା ବାତ୍ୟା ଭଳି ଦୁର୍ବିପାକ, ନବୀନଙ୍କ ଜିରୋ କାଜୁଆଲିଟି ମନ୍ତ୍ର ଆଜି ବି ଜାତୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଉଦାହରଣ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।